କାହ୍ନାକେ ମୋର୍ ମନର କଥା ଗୋ ଯାଇକି କହେବାରେ, କାହ୍ନାକେ ମୋର୍ ମନର କଥା ଗୋ ଗେହ୍ଲାକେ ମୋର୍।
ତ ଦର୍ଶକ ବନ୍ଧୁ ଜୁହାର, ଆପଣମାନଙ୍କୁ ସତ୍ୟରଞ୍ଜନ ବ୍ଲଗ ଚ୍ୟାନେଲକେ ସ୍ୱାଗତ। ଆଜି ଆମେ ଆସିଛୁ ପାନ୍ନାଗଡ଼। ଆମର ପାଖେ ଉପସ୍ଥିତ ଅଛନ୍ ଯେ କି ପାରାୟଣ ଗାୟିକା ବର୍ଷା ରାଣୀ ତ୍ରିପାଠୀ। ସେ ଆଗରୁ ଆପଣମାନେ ଅନେକ ଭିଡ଼ିଓରେ ତାଙ୍କର ପାରାୟଣ ଗୀତ ଷ୍ଟୁଡ଼ିଓରେ ବି ଗାଇ ସାରିଲେନ, ଆପଣମାନେ ବହୁତ ଦେଖିଥିବେ। ଆଜି ଆମେ ଆପଣମାନଙ୍କ ଅନୁରୋଧ ଯେନ୍ କମେଣ୍ଟ କରିଥିଲେ, ଅନୁରୋଧ ରକ୍ଷା କରି ଆମେ ଆଜି ଆସିଛୁ। ମୋର ପାଖେ ବର୍ତ୍ତମାନ ବର୍ଷା ରାଣୀ ଭଉଣୀ ଅଛନ୍, ତାଙ୍କର ପ୍ରତିକ୍ରିୟା ଟିକେ ନେମୁ ଚାଲ।
ଆଜ୍ଞା ନମସ୍କାର।
ନମସ୍କାର। ତ କେନ୍ତା ଅଛନ୍ ପହଲା?
ମୁଇଁ ବହୁତ ଭଲ ଅଛେ ଆଜ୍ଞା।
ତ ଏ ଲାଇନରେ କେତେ ଦିନ ତାମାନେ ଆସିଲେନ?
ଏଇ ଲାଇନ୍ କେ ମୁଇଁ ଆସିବାର 2 ବରଷ ହେଲାନ ଆଜ୍ଞା।
2 ବରଷ ହେଲାନ। ପଢାପଢିଟା କେତେ?
ଏଥର 9 କ୍ଲାସ୍।
9 କ୍ଲାସ୍?
ନାଇଁ, 9 କ୍ଲାସ୍।
9 କ୍ଲାସ୍। ତାମାନେ ଦୁଇ ଆଡ଼େ ମେଣ୍ଟେନାନ୍ସ କରୁଛନ୍, ଯେହେତୁ ପଢବାକେ ବାକି ଟାଇମ୍ ବି ଦରକାର, ଆଉ ପାରାୟଣରେ କେନ୍ତା ମେଣ୍ଟେନାନ୍ସ କରୁଛନ୍ ଟାଇମ୍?
ଆଜ୍ଞା, ଯେହେତୁ ମୁଇଁ ପାରାୟଣ ଗଲେ ସ୍କୁଲ ଯାଇ ନି ପାରେ, କୋଚିଂ ବି କରସି ଆର୍ ସ୍କୁଲ ବି ଯାଏସି, ଦୁଇ ଆଡ଼େ ଦେଖସି।
ଯେହେତୁ ପାରାୟଣ ଗାଉଛନ୍, ତ ସ୍କୁଲରେ ଯେନ୍ ସାଙ୍ଗମାନେ ଅଛନ୍, ସେମାନେ ଗୋଟେ କେନ୍ତା ଅନୁଭୂତି, ସାଙ୍ଗ ହେଲା ଗୋଟେ କେନ୍ତା ଭାବସନ୍, ଭଲ ଲାଗୁଛେ ଗଉଛନ୍ ଯେ ବୋଲେ କାଣା ଅନୁଭୂତି ଲାଗ୍ସି ସେମାନଙ୍କୁ?
ସାଙ୍ଗମାନେ ତ ଗୀତ ଗା ଗୀତ ଗା ବୋଲସନ୍, ବହୁତ ଭଲ ବୋଲସନ୍ ସମସ୍ତେ।
ତ ଶୁନବାର୍ ଲାଗି ବହୁତ ଇଚ୍ଛୁକ ହେସନ୍ ଆର୍ ଭଲ କାମ ଆଗକେ ବି କରବ ବୋଲି କହେସନ୍ କି କାଣା କହେସନ୍?
ହଁ ଆଜ୍ଞା, ହେନ୍ତା କହେସନ୍।
ହଁ, ତ ବର୍ତ୍ତମାନ ଏ ଲାଇନରେ ଗଲେ ନ ବୋଲେ ଘରର ଲୋକ କେନ୍ତା ସପୋର୍ଟ କରୁଛନ୍?
ଘରର ଲୋକ ବି ବହୁତ ସପୋର୍ଟ କରୁଛନ୍ ଆଜ୍ଞା। ତାଙ୍କର ସପୋର୍ଟରେ ତ ମୁଁ ଏତ୍କି ଦୂର ଯାଇ ପାରିଛେଁ।
ନିହାତି ଭାବେ ଘରର ଲୋକ ତ ନିହାତି ସପୋର୍ଟ ନାଇଁ କଲେ ଏକା ଯେକୌଣସି ଜିନିଷଟେ ମା ବାପାଙ୍କର ଆଶୀର୍ବାଦ ନେଇଥିଲେ ନାଇଁ ହେଇପାରେ। ତ ଏ ଲାଇନରେ ଯେହେତୁ ଯେକୌଣସି ଜିନିଷଟା ଗୁରୁ ନାଇଁ କଲେ ନାଇଁ ହେଇପାରେ, ତ ଗୁରୁ ହିସାବେ କାହାକେ କରିଛନ୍, ସେ ନାଁ ଟିକେ କହିବେ?
ଆଜ୍ଞା, ମତେ ପାରାୟଣ ଲାଇନରେ ସାଥ ଦେଇଛନ୍ ଜୟଦେବ ଧରୁଆ ଆଜ୍ଞା, ଶିବତଲାର, ଯିଏକି ଆମର ଅର୍ଗାନ ବଜାସନ୍। ସେ ଆଜ୍ଞା ମତେ ପାରାୟଣ ଲାଇନରେ ସାଥ ଦେଇଛନ୍।
ତ ଫାର୍ଷ୍ଟ ଗାନାଟା ଯେହେତୁ ଗାଇଲେ, ଯେନ୍ ପହଲା ଗାନାଟା ଗାଇଲେ, ସେଟା କେନ୍ଟା କେନ ଗାଇଲେ, ଆମର ଦର୍ଶକ ମାନଙ୍କୁ ଟିକେ କୁହନ୍।
ମୁଇଁ ଫାର୍ଷ୍ଟ ଗୋଟେ ଭଜନରେ ଭାଇରାଲ ହେଇଥିନି, ଧନକ ମୋର ମନର କଥା ବୋଲି। ସେ ଗୀତରୁ ମୁଇଁ ଆଗକେ ବଢିଛେଁ।
ହଁ, ତ ଠିକ ଅଛି, ଆଗକେ ଆମେ ଆହୁରି କଥା ହେମା। ତ ସେ ଭଜନଟା ଟିକେ ଆମର ଦର୍ଶକ ମାନଙ୍କୁ ଶୁଣେଇ ଦଉନ୍, ତାପରେ ଆଗକେ କଥା ହେମା।
କାହ୍ନାକେ ମୋର୍ ମନର କଥା ଗୋ ଯାଇକି କହେବାରେ, କାହ୍ନାକେ ମୋର୍ ମନର କଥା ଗୋ ଗେହ୍ଲାକେ ମୋର୍ ମନର କଥା ଗୋ ଯାଇକି କହେବାରେ। ବୟସୀ କେନୁ ପାରେ ମୋହନ କାଲ ହେଲା ନଈ ବୟସୀ ସୋନ, ରହି ବସି ନାଇଁ ପାରେ ନ ବାଏ ବିଛ ଲାଗି ମୋର୍ ମନ। କିଏ ଅଛ ମନକେ ଜାନି କାହ୍ନୁକେ ଆନି ଆସତରେ, କିଏ ଅଛ ଦୁଃଖେ ବୁଝି କାହ୍ନୁକେ ଆନି ଆସତରେ। ସୁନାକେ ମୋର୍ ମନର କଥା ଗୋ ଗେହ୍ଲାକେ ମୋର୍ ମନର କଥା ଗୋ ଯାଇକି କହେବାରେ, ସୁନାକେ ମୋର୍ ମନର କଥା ଗୋ ଗେହ୍ଲାକେ ମୋର୍ ମନର କଥା ଗୋ ଯାଇକି କହେବାରେ।
ତ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚୟ ଶୁଣିପାରୁଥିବେ, ବହୁତ ସୁନ୍ଦର କଣ୍ଠ। ଯେହେତୁ ଆମକୁ ଶୁଣବାକେ ଗୋଟେ ଗାନା ଶୁଣୁଛୁ, ବାକି ବାରମ୍ବାର ଶୁଣବାର୍ ଲାଗି ଇଚ୍ଛା ହଉଛି। ଆପଣମାନେ ବି ନିଶ୍ଚୟ ଦେଖୁନ୍। ତ ଏଇ ଗାନା ଯେନ୍ ଭାଇରାଲ ହେଇଥିଲେ, ଗାନାଟା ଆମର ଏଇ ଧନକେ ମୋର ଗାନାରେ ଭାଇରାଲ ହେଇଥିଲେ।
ଆଜ୍ଞା।
ତ ଏଇ ଗାନା ଇହାଦେ ଯେନ୍ ବର୍ତ୍ତମାନ ଗାଇଲେ, ଏଇ ଗାନା ଏଇଟା
ଏଇ ଗାନାଟା ତାମାନେ ଷ୍ଟୁଡିଓରେ କରାହେଇଛି।
ନୂଆ ଗେଇଛନ୍। ହଁ, ତ ଦର୍ଶକ ବନ୍ଧୁ, ଆପଣମାନେ ବି ଗାନାକେ ଷ୍ଟୁଡିଓରେ ଗେଇଛନ୍, ସେଟା ଯାଇକରି ଦେଖିବେ। ତ ଆଗକେ କଥା ହେମା। ଫ୍ୟାମିଲିରେ କିଏ କିଏ ଅଛନ୍, ଆମର ଦର୍ଶକ ମାନକେ ଟିକେ କହିଲ।
ବାପା, ମା, ଦାଦା ଦୁଇଟା ଆଉ ମୁଇଁ। ନାନୀଟେ ମ୍ୟାରେଜ କଲେନ।
ତ ଘରେ ବି ବହୁତ ସପୋର୍ଟ ମିଲୁଛେ ଭଗବାନଙ୍କ ଆଶୀର୍ବାଦରୁ।
ଆଜ୍ଞା।
ଯେହେତୁ ଯେନ ବି ପାରାୟଣ କଲେ, ତମେ ଯେନ ବି ପାରାୟଣ କଲେ ଲୋକ ବହୁତ ଇଚ୍ଛୁକ ଥିସନ୍, ଆଗରୁ ଯାଇକରି ଆସିବେ ବୋଲିକରି ସେମାନେ ବହୁତ ଇଚ୍ଛୁକ ଥିସନ୍। ତ ଦର୍ଶକ ମାନକେ କାଣା କହିବେ?
ଦର୍ଶକ ମାନକେ ତ ମୋର ବହୁତ ଧନ୍ୟବାଦ, ଯେହେତୁ ତାଙ୍କର ଲାଗି ମୁଇଁ ଆଜି ଏତ୍କି ଦୂରକେ ଯାଇ ପାରିଛେଁ। ତାଙ୍କର ଆଶୀର୍ବାଦ ଯୋଗୁ ଏକା ମୁଇଁ ଆଗକେ ଯାଇ ପାରିଛେଁ।
ତ ଦର୍ଶକ ମାନେ ହେଲେ ଭଗବାନ ଆମର ଲେଖେ, ଯେହେତୁ ଦର୍ଶକ ମାନେ ତାଙ୍କର ଆଶୀର୍ବାଦ ନେଇଥିଲେ କେନ୍ସି କାମଟେ ନାଇଁ ହେଇପାରେ।
ଆଜ୍ଞା।
ତ ଏନ୍ତା ଗୋଟେ ଯେନ୍ ଯାଉଛନ୍ ଗାଁ, ବହୁତଟେ ତ ପ୍ରୋଗ୍ରାମ କରି ସାରିଛନ୍, କେନ୍ ଗାଁରେ ଏନ୍ତା ଅନୁଭୂତିଟେ ହେଇଛେ କେନ୍, ବହୁତ ତା ମାନେ ଭଲ ଲାଗିଛେ ସେ ଗାଁଟା ଆରୁ ବହୁତ ପୁରା ସେ ଜାଗାକେ ସୋର୍ ଲାଗ୍ସି, ଆମର ଦର୍ଶକ ମାନଙ୍କୁ ଟିକେ କହିବେ।
ଗୋଟେ ଗାଁଟେ ଆମେ ଫାଷ୍ଟ ଯାଇଥିନୁ, ସେକେଣ୍ଡ ପ୍ରୋଗ୍ରାମ ମୋର ସେଟା ଥିଲା।
ହଁ ହଁ
ପାର୍ବତୀପୁର ବୋଲିକରି ଗାଁଟେ ସୋନପୁର ଆଡେ ଅଛି।
ସୋନପୁର ଡିଷ୍ଟ୍ରିକ୍ଟ।
ସେ ଗାଁରେ ବହୁତ ଭଲ ହେଇଥିଲା ପ୍ରୋଗ୍ରାମ, ଆରୁ ଦର୍ଶକ ମାନେ ବି ବହୁତ ଭଲ ପାଇବାର ଦେଇଥିଲେ।
ବହୁତ ଭଲ ଲାଗିଥିଲା ସେ ଜାଗାର ସ୍ମୃତି ତା ମାନେ ଭୁଲି ନାଇଁ ହେବାର୍, ନାଇଁ କେଁ?
ଆଜ୍ଞା।
ହଁ, ତ ଏଇ ଲାଇନରେ ଯେନ୍ ଗଉଛନ୍, ଷ୍ଟୁଡିଓର ବି ବର୍ତ୍ତମାନ ଗାଇଲେନ, ଆମର ଦର୍ଶକ ମାନଙ୍କ ବି ଆଶୀର୍ବାଦ ବହୁତ ଅଛେ, ପସନ୍ଦ କରୁଛନ୍।
ଆଜ୍ଞା।
ଆରୁ ତାଙ୍କର ଆଶୀର୍ବାଦ ଅଛେ। ତ ଆଗକେ କାଣା କରମି, ଆଉ ବେଶୀ କାଣା କରମି ବୋଲିକରି ଭାବୁଛନ୍? ଏ ଲାଇନରେ ଯିବେ ନା କାଣା କରବେ?
ଆଜ୍ଞା, ଏଇ ଲାଇନ ତ ସବୁଦିନ ଲାଗି ଚାଲିଥିବା।
ଦର୍ଶକ ମାନେ ଯେହେତୁ ହେତେ ସପୋର୍ଟ କରିଛନ୍, ଆର୍ ଆଗକେ ବି କରବେ, ତ କାଣା ଆଗକେ କରମି ବୋଲିକରି ଭାବିଛନ୍ ତାମାନେ?
ଭଗବାନଙ୍କର ଆଶୀର୍ବାଦ ଆରୁ ଦର୍ଶକ ମାନଙ୍କର ଆଶୀର୍ବାଦ ଥିଲେ ମୁଇଁ ଆହୁରି ଗୋଟେ ବଡ କଳାକାର ହେବାକେ ଚାହୁଁଛେ ପାରାୟଣ ଲାଇନରେ। ସମସ୍ତଙ୍କର ଆଶୀର୍ବାଦ ଦରକାର।
ନିହାତି ଆଶୀର୍ବାଦ ନାଇଁ ଥିଲେ ନାଇଁ ହେଇପାରେ ଜିନିଷଟା।
ଆଜ୍ଞା।
ତ ଆମକୁ ଆଉ ଗୋଟେ କଥା କହୁନ୍ ଦର୍ଶକ ମାନକେ, ପହଲା ଷ୍ଟାର୍ଟିଂ ରୁ ଯେନ୍ କେନ୍ତା କରି ଜାନଲେ ଟିକେ ଯେ ମୁଇଁ କଲା ଲାଇନ କେ ଯାଇ ପାରମି, ଆରୁ ଆଗରୁ ଗଉଥିଲେ କେ କେନ?
ହଁ, ମୁଇଁ ଆଗରୁ ଗାଉଥିନି, ଆରୁ ସେ ଗୋଟେ ଗୀତରେ ଏକା ଭାଇରାଲ ହେଇଗନି।
ହଁ, ହେଟା ଆମେ ମାନେ ତ ଦେଖିଛୁ ଆଗରୁ ଯେନ୍ ଗୀତଟା।
ଆଜ୍ଞା।
ତ ଆଉ ଗୋଟେ ଆମର ଦର୍ଶକ ମାନେ ଯେହେତୁ ଆମେ ପହଞ୍ଚିଛୁଁ, ତାଙ୍କର ଗୀତ ଶୁଣବାର୍ ଲାଗି ବହୁତ ଇଚ୍ଛା, କେନ୍ତା କରି ଆର୍ ଦୁଇ ପଦ ଶୁଣତୁ ବୋଲୁଥିବେ।
ଆଜ୍ଞା।
ତ ଇହାଦେ ଭଲ୍ ଭଜନଟେ ଆମକୁ ସେ ଭାଇରାଲ ଭଜନଟେ ଶୁଣ।
କାହ୍ନୁକେ ମୋରାନୁ ଅଛେ ଜର କୁର ଫିରି ଯାରେ, କାହ୍ନୁ ଆମରେ କା ଜୀବର ଜୀବନ ଫିରି ଯାରେ, କାହ୍ନୁକେ ମୋରାନୁ ଅଛେ ଜର କୁର ଫିରି ଯାରେ, କାହ୍ନୁ ଆମରେ କା ଜୀବର ଜୀବନ ଫିରି ଯାରେ। କାହ୍ନୁର ବିନା ଲାଗେ ଛିନାରେ, ଗୋପପୁର ଲାଗେ ବନା, ଗୋପପୁର ଲାଗେ ବନା। କାହ୍ନୁ ଆମର ଗେହ୍ଲା ସୁନାରେ, ତାର ବିନା ସୁନା ସୁନା, ତାର ବିନା ସୁନା ସୁନା। କାହ୍ନୁର ବିନା ଲାଗେ ଛିନାରେ, ଗୋପପୁର ଲାଗେ ବନା, ଗୋପପୁର ଲାଗେ ବନା। କାହ୍ନୁ ଆମର ଗେହ୍ଲା ସୁନାରେ, ତାର ବିନା ସୁନା ସୁନା, ହଁ ତାର ବିନା ସୁନା ସୁନା। ଆରେ ହଜି ଯିବା ଚେତା ମୁଜି ହେବା ପତା, ଖାଲି ହେବା ଗୋପପୁର କୁର ଫିରି ଯାରେ, କାହ୍ନୁକେ ମୋରାନୁ ଅଛେ ଜର କୁର ଫିରି ଯାରେ। ଧନକେ ମନେ ବୁନାଇ ରେ, ସେ ତ ରାଧା ଠାନେ ବାଇ, ସେ ତ ରାଧା ଠାନେ ବାଇ। ବଂଶୀ ବାଜି ରାଧା ରାଧା ରେ, ତାର ବିନେ ସବୁ ଅଧା, ତାର ବିନେ ସବୁ ଅଧା। ଧନକେ ମନେ ବୁନାଇ ରେ, ସେ ତ ରାଧା ଠାନେ ବାଇ, ସେ ତ ରାଧା ଠାନେ ବାଇ। ବଂଶୀ ବାଜି ରାଧା ରାଧା ରେ, ତାର ବିନେ ସବୁ ଅଧା, ହଁ ତାର ବିନେ ସବୁ ଅଧା। ଆରେ ଲାଗି ଯିବା ଛିନା ଝୁରି ହେ ମୁଁ ତତେ ଦିନ ଦିଶିବା ଅନ୍ଧାର କୁର ଫିରି ଯାରେ, କାହ୍ନୁକେ ମୋରାନୁ ଅଛେ ଜର କୁର ଫିରି ଯାରେ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣିପାରୁଥିବେ, ବହୁତ ସୁନ୍ଦର ଲାଗୁଛି କୋଇଲି କଣ୍ଠ ବାଗିର। ଯେନ୍ମାନେ ବି ଶୁଣବେ, ଆପଣଙ୍କୁ ଆଗରୁ ବି ତ ପ୍ୟାର ଦେଇଛନ୍, ବହୁତ ଭଲ ଲାଗୁଛି। ଆହୁରି 2 ଦିନ ବି ଶୁଣୁଥିଲା ବୋର୍ ନାଇଁ ଲାଗେ। ତ ଟାଇମ୍ କମ୍ ଆମର ପାଖେ, ତ ଆଗକେ ଚାଲୁନ୍ କଥା ହେମା। ତ ଭଉଣୀ, ଯେନ୍ ପାରାୟଣରେ ଯାଇଛନ୍, କେନ୍ତା ହେତେ ପାଠ କରି କରି ଯେନ୍ ହେତେ ଶ୍ଲୋକ ପଢ଼ସି, ବହୁତ ପାରାୟଣରେ ସଂସ୍କୃତରେ ସବୁ ଶ୍ଲୋକ ମାନେ ବି ଅଛେ ପୁରାଣ ଶାସ୍ତ୍ରର, କାଣା କାଣା କରସ ତା ମାନେ ଆମର ପାରାୟଣରେ?
ପହଲା ତ ବନ୍ଦନା ମାନେ ହେସି, ତାରପରେ ପାରାୟଣ ଆରମ୍ଭ ହେସି। ପହଲା ବନ୍ଦନା ହେସି, ତାରପରେ ସାଧୁ ସେବା, ତାରପରେ ପୁରାଣ ଆରମ୍ଭ ହେସି।
ତାପରେ ପାରାୟଣ ବେଲେ ଆମର ରାମାୟଣର, ମହାଭାରତର ବି ଚଲସି?
ଆମେ ଯେନ୍ଟା କହୁଛୁ ସେଟା ହଉଛି ସୁନ୍ଦରାକାଣ୍ଡ।
ତ ଯେନ୍ ପାରାୟଣ କରସନ୍, ଏଟା ଆମର କେନ୍ଟା ସୁନ୍ଦରାକାଣ୍ଡର କେତେ କରସନ୍ ହେଟା?
ସୁନ୍ଦରାକାଣ୍ଡର ପଞ୍ଚମ ଅଧ୍ୟାୟ ତକ କରସନ୍। ଆରୁ ଏବେ ମୁଇଁ କିଷ୍କିନ୍ଧା କାଣ୍ଡ ବି ଆରମ୍ଭ କରୁଛେଁ ଗାଇବା।
କିଷ୍କିନ୍ଧା, ହଁ, ହେଟା ତ ପଚାରୁଥିଲି। ତ ଯେହେତୁ ଦର୍ଶକ ମାନକେ ପ୍ୟାର ଅଛେ, ଆଉ ଦିନକ ତା ମାନେ ଇହାଦେ ବି କଲ୍ ମାନେ ଆସୁଛେ କେଁ?
ଆଜ୍ଞା।
ମାସେକେ ତା ମାନେ କଣ୍ଟିନ୍ୟୁ କେତେ ଯାଉଛନ୍?
15-20ଟା କଲ୍ ହେଇଯାସି ଆଜ୍ଞା।
15-20ଟା ଗାଇକରି ତାମାନେ କଣ୍ଟିନ୍ୟୁ ଗାଇବାରଟା ବି ତା ସାଧା କଥା ନାଇଁ ସେ, ଯେହେତୁ ସରସ୍ୱତୀ ମାତାଙ୍କର ଆଶୀର୍ବାଦ ଅଛି। ତ ଆଗକେ କଥା ଆମ ଦର୍ଶକ ମାନକେ ଆଉ ଗୋଟେ ଆମର ଯେହେତୁ ଗାନା ଶୁଣାଲେ ବହୁତ ଇଚ୍ଛୁକ ଅଛନ୍, ତ ପାରାୟଣର ବିଷୟ ଯେ ଗାନା ତ ଗାଇଲେ, ଭଜନ ତ ଶୁଣାଲେ, ପାରାୟଣର ଦୁଇ ତିନି ପଦ ଯେନ୍ ପହଲା ଯେନ୍ ଷ୍ଟାର୍ଟିଂ କଲେ ଗାସନ୍ ଯେଟା କହିବ।
ଆଜ୍ଞା। ଚିର ଶାନ୍ତିମୟ ପ୍ରମାଣ ରହିତ ଅନଘ ସୁର ପାଳକ, ବ୍ରହ୍ମା ଶିବ ଶେଷ ବନ୍ଦିତ ସନ୍ତତ ବେଦାନ୍ତ ଗାଏ ଯା ଟେକ, ଜଗତ ଈଶ୍ୱର ପ୍ରଭୁ ସୁର ଗୁରୁ ମାୟା ନର ରୂପ ହରି, ରାମ ଦୟାମୟ ନୃପ ଚୂଡ଼ାମଣି ବନ୍ଦେ ରଘୁକୁଳ ଶିରୀ। ଅନ୍ୟ ସ୍ପୃହା ମୋର ଅନ୍ତରେ ପ୍ରଭୁ ନାହିଁଟି କିଛି, ସବୁରି ଅନ୍ତର ଜାଣତ ପ୍ରଭୁ ସତ କହୁଛି। ନିର୍ଭର ଭକତି କେବଳ ଦିଅ ପାଦେ ତୁମ୍ଭର, କାମ ଆଦି ଦୋଷୁ ରହିତ କର ମୋର ଅନ୍ତର। ବନ୍ଦଇ ପବନ ନନ୍ଦନ ରାମ ଦୂତ ପ୍ରଧାନ, ଅତୁଳିତ ବଳ କନକ ଶୈଳ ସମବଦନ, ଦନୁଜ ବନର କୃଶାନୁ ଜ୍ଞାନୀ ଗଣ ମଉଳି, ସବୁ ଗୁଣେ ଭରା ବାନର କୁଳ ମୁକୁତା ମାଳି।
ତ ଦର୍ଶକ ବନ୍ଧୁ, ବହୁତ ସୁନ୍ଦର ଥିଲା ଯେନ୍ ଗଉଛନ୍। ଯେହେତୁ ମାତାଙ୍କର, ସରସ୍ୱତୀ ମାତାଙ୍କର ଆଶୀର୍ବାଦ ଅଛି, ତ ଚାଲୁନ୍ ଆଗକେ ଆଉ କଥା ହେମା। ତ ଏ ଯେନ୍ ପାରାୟଣ ଲାଇନରେ ଗଉଛନ୍, ତ ଇହାଦେ ତ ବର୍ତ୍ତମାନ ଛୋଟ ଅଛନ୍, ତ ଆଗକେ ବି ଯଦି ମ୍ୟାରେଜ ଫ୍ୟାରେଜ ଟାଇମରେ ଯଦି ଗୋଟେ ଘରକେ ଯିବେ, ଧରି ନଉନ୍ ଯେବେ ହେଲେ ତ ଯିବେ, ତ ସେ ଜାଗାରେ ଯଦି କେନ୍ତା ଭାବୁଛନ୍, ତାମାନେ ସେ ଜାଗାରେ ଯଦି କହିଲେ କାଣା କରବେ? ସେଟା ଏଇଟାକେ କଣ୍ଟିନ୍ୟୁ କରବେ କି କେନ୍ତା, ଆମର ଦର୍ଶକ ମାନକେ ଟିକେ କହୁନ୍।
ନାଇଁ, ଏଇଟା ତ କଣ୍ଟିନ୍ୟୁ ଚାଲିଥିବା। କେଭେ ମୁଇଁ ପାରାୟଣ କେ ନି ଛାଡ଼େ, ଯେହେତୁ ଏଥିରେ ମୁଇଁ ବହୁତ ନା କମେଇ ସାରିଲିନ।
କମେଇକରି, ହଁ, ତ ଆଗକେ କଣ୍ଟିନ୍ୟୁ କରୁଥିବେ?
ଆଜ୍ଞା।
ତ ଦର୍ଶକ ବନ୍ଧୁ, ଆମର ପାଖେ ତ ଟାଇମ କମ, ତ କଥା ହଉଥିଲେ କେତେବେଲେ ବି ନାଇଁ ସରେ। ତ ଆଉ ଗୋଟେ ଭଜନଟେ, ସୁନ୍ଦର ଭଜନଟେ, ଲାଷ୍ଟ ଭଜନଟେ ଶୁଣିକରି ତାପରେ ବିଦାୟ ନେମା।
ଗଲାର ମାଲିକେ ଲାଗୁଛି ସୁର, ଏ ଗଲାର ମାଲିକେ ଲାଗୁଛି ସୁର, ଗଲାର ମାଲିକେ ଲାଗୁଛି ସୁର ରେ, କଲା କାହ୍ନୁ କଲା ଭମର ଛାଡ଼ି ନେଇ ଜଗୋ ମଥୁରାପୁର, କଲା କାହ୍ନୁ ମୋର କଲା ଭମର ଛାଡ଼ି ନେଇ ଜଗୋ ମଥୁରାପୁର। ଏ ଗଲାର ମାଲିକେ ଲାଗୁଛି ସୁର, ଏ ଗଲାର ମାଲିକେ ଲାଗୁଛି ସୁର, ଗଲାର ମାଲିକେ ଲାଗୁଛି ସୁରରେ। କଲା କାହ୍ନୁ କଲା ଭମର, ଛାଡ଼ି ନେଇ ଜଗୋ ମଥୁରାପୁର। କଲା କାହ୍ନୁ ମୋର କଲା ଭମର, ଛାଡ଼ି ନେଇ ଜଗୋ ମଥୁରାପୁର। ତୁମେ ଯଦି କାହ୍ନୁ ଯିବ ମଥୁରା କେ, ମରି ଯିମୁ ଭାଲି ଭାଲି, ଏ କାହ୍ନୁ ମରି ଯିମୁ ଭାଲି ଭାଲି। ତୁମର ସାଙ୍ଗେ ଆମେ ସବେ ଯାକ ଯିମୁ, ସବୁ ତ ଗୋପର ଗୁଆଲି, କଲା କାହ୍ନୁ ସବୁ ତ ଗୋପର ଗୁଆଲି। ଛିନା ହେବା କେ ମନା ହେବା କେ, ଛିନା ହେବା କେ ମନା ହେବା କେ, ଛିନା ହେବା କେ, ଛିନା ହେବା କେ, ଛିନା ହେବା ସତୀ ଗୋପପୁର। କଲା କାହ୍ନୁ କଲା ଭମର, ଛାଡ଼ି ନେଇ ଜଗୋ ମଥୁରାପୁର। କଲା କାହ୍ନୁ ମୋର କଲା ଭମର, ଛାଡ଼ି ନେଇ ଜଗୋ ମଥୁରାପୁର। ସୀତାରାମ ହେ, ତୁମ ନାମ ଗାଇ ଗାଇ ଯାଉ ମୋ ଜୀବନ ହେ। ରାଧେ ଶ୍ୟାମ ହେ, ତୁମ ନାମ ଗାଇ ଗାଇ ଯାଉ ମୋ ଜୀବନ ହେ। ତୁମେ ମୋର ପ୍ରାଣ ଧନ, ଜୀବର ଜୀବନ, ତୁମ ଚରଣର ତଲେ ଦିଅ ମତେ ସ୍ଥାନ। ତୁମେ ମୋର ପ୍ରାଣ ଧନ, ଜୀବର ଜୀବନ, ତୁମ ଚରଣର ତଲେ ଦିଅ ମତେ ସ୍ଥାନ। ସୀତାରାମ ହେ, ତୁମ ନାମ ଗାଇ ଗାଇ ଯାଉ ମୋ ଜୀବନ ହେ। ରାଧେ ଶ୍ୟାମ ହେ, ତୁମ ନାମ ଗାଇ ଗାଇ ଯାଉ ମୋ ଜୀବନ ହେ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ। ତ ଆଜି ଭିଡ଼ିଓଟା ଏତ୍କି ଥିଲା। ତ ନେକ୍ସଟ ଗୋଟେ ଫ୍ରେଶ୍ ଏପିସୋଡ଼ରେ ନୂଆ ଗୋଟେ ଅତିଥିକେ ନେଇକରି ଭେଟ ପଡ଼ମା। ତ ଭଉଣୀର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛେ, ବର୍ଷା ରାଣୀ ତ୍ରିପାଠୀ ଅଫିସିଆଲ। ଭିଜିଟ୍ କରୁନ୍ ଆରୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରୁନ୍। ତ ଆଉ ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ ଭେଟ ପଡ଼ମା, ସେତେ ବେଲ ତ ଆମକୁ ବିଦାୟ ଦଉନ୍। ନମସ୍କାର, ଜୟ ମା ସମଲେଇ।